ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନଃ ମୃତ୍ୟୁର୍ମୁକ୍ଷୀୟମାମୃତା।
କଅଁଳ ବୟସରେ ଭାଗବତ ପ୍ରେମ। କୁନି ମୁହଁରେ ଗୀତା, ଭାଗବତ ଓ ଶ୍ଲୋକ। ସକାଳ ପୂଜାରୁ ସନ୍ଧ୍ୟା ପୂଜା ସବୁ ସେ ନିଜେ କରୁଛି। ଦୀପ ବୁଲାଇବା ଠାରୁ ନେଇ ଠାକୁରଙ୍କ ସେବା ମଧ୍ୟ ସେ ଶିଖିଛି।
ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ପୁରୀ ଜିଲ୍ଲାରେ।
ପୁରୀ ଶ୍ରୀମନ୍ଦିରରେ କେଉଁ କେଉଁ ଦେବତା ପୂଜା ପାଆନ୍ତି?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ପାଠପଢ଼ାରେ ବି ସେମିତି ନିପୁଣ 5 ବର୍ଷର ବାଳକ ସୌଭାଗ୍ୟ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏସବୁ ମନ୍ତ୍ର ଶ୍ଲୋକ ତାକୁ କେହି ଶିଖେଇ ନାହାନ୍ତି, ବରଂ ବାପା ମା ପୂଜା କରୁଥିବା ବେଳେ ଶୁଣି ଶୁଣି ଶିଖିଯାଇଛି।
ବସୁଦେବ ସୁତଂ ଦେବ କଂସଚାରୁଣ ମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଅସି ପରମାଦ ନମଃ। ସରସ୍ୱତୀ ଗୀତା ଅର୍ଜୁନ ବାଚ।
ବିଷ୍ଣୁ ସହସ୍ର ନାମ ଆଉ ହନୁମାନ ଚାଳିଶା ସବୁକିଛି ଧୀରେ ଧୀରେ ସେ ଗାଇବା ଆରମ୍ଭ କରିଥିଲା। ଛୁଆ ଯେମିତି ଛୋଟବେଳୁ ଯେମିତି ସେ କେଉଁ ଭାଷା ନ ଶିଖୁ, ଠାକୁରଙ୍କୁ ମାନୁ ଆଉ ବଡ଼ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମାନୁ।
ବାଲେଶ୍ୱର ସହରର ବଟେଶ୍ୱର ଅଞ୍ଚଳର ସୁବାସ ମାସନ୍ତ ଓ ସୁକାନ୍ତିଙ୍କ ପୁଅ ହେଉଛି ସୌଭାଗ୍ୟ। ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା ବେଳେ ଭକ୍ତି ଭାବନାରେ ତାର ମନ। ସକାଳୁ ଉଠୁ ଉଠୁ ଆଗ ଠାକୁରଙ୍କୁ ପ୍ରାର୍ଥନା କରେ ସୌଭାଗ୍ୟ। ସନ୍ଧ୍ୟା ହେଲେ ବାଜା ବଜାଇ ମାଙ୍କ ସହ କୀର୍ତ୍ତନ ବି କରେ। ସମୟ ପାଇବା ମାତ୍ରେ ଖେଳ କୁଦ ନୁହେଁ, ବରଂ ଗୁଣୁଗୁଣୁ ହୋଇ ଆରମ୍ଭ କରିଦିଏ ଶ୍ଲୋକଗାନ।
ଭବାନୀ ସହିତଂ ନମାମି।
ଖାଲି ଶ୍ଲୋକ ନୁହେଁ, ସୌଭାଗ୍ୟ ନୃତ୍ୟ ମଧ୍ୟ ଶିଖୁଛି। ନୃତ୍ୟଗୁରୁ ସୌଭାଗ୍ୟର ଏଭଳି ପ୍ରତିଭା ଦେଖି ଆଚମ୍ବିତ।
ସେ ଯେଉଁ ପ୍ରବଚନ, ଯେଉଁ ଶ୍ଲୋକ, ଯେଉଁ ବାଣୀ ସବୁ ନିଜ ମୁହଁରେ ଯେଭଳିଆ କହୁଥିଲା, ମୁଁ ନିଜକୁ ବିଶ୍ୱାସ କରିପାରୁନଥିଲି ଯେ ସେ ଛୋଟ ପିଲା ହେଇ ମଧ୍ୟ ଏଭଳିଆ ଭାବରେ ସେ ନିଜକୁ କରିଲା କେମିତି। ମୁଁ ନିଜେ ବି ବିଲିଭ୍ କରିପାରୁନଥିଲି। ତ ଯାହା ହଉ, ଭଗବାନ ତାକୁ ଆହୁରି ଉପରକୁ ନିଅନ୍ତୁ।
ଆମେ ଯାହା କରୁ ପ୍ରତ୍ୟେକ ଦିନ, ଯାହା ଆମେ ଆଉ ଗୀତା, ଭାଗବତ କିମ୍ବା ବିଷ୍ଣୁ ସହସ୍ରନାମ ପଢ଼ୁ, ସେ ତାର ଶୁଣିକି ଯାହା ଯାହାକୁ ମନେ ରଖେ। ତା ପଛରେ ବିଶେଷ କେହି ତାକୁ କହିବା, ଶିଖେଇବା ଏସବୁ ବିଶେଷ କାହାର କିଛି ଆମେ କରୁନୁ। ସେ ସ୍ୱମୋଟ କିଛି କରେ।
ଛୋଟ ବୟସରୁ ସୌଭାଗ୍ୟର ଆଧ୍ୟାତ୍ମିକ ଭକ୍ତି ଭାବନାକୁ ଦେଖି ପଡ଼ୋଶୀ ଓ ତାର ଶିକ୍ଷକମାନେ ବେଶ ପ୍ରଶଂସା କରନ୍ତି। ପିଲାଙ୍କ ମନରେ ଭକ୍ତି ଭାବନା ତଥା ସଂସ୍କାର ଆଣିବାରେ ବାପା ମାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ETV Bharat.